କେଜିରୁ ଉର୍ଦ୍ଧ୍ୱ ଓଜନର ଝିଙ୍କ ଉଦ୍ଧାର। କଟକ ଜିଲ୍ଲା ଚୌଦ୍ୱାର ଦପ୍ତେରୀ ଗାଁର ଏକ ଫାର୍ମ ହାଉସ୍ରୁ ଝିଙ୍କ ଉଦ୍ଧାର ହୋଇଛି। ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଝିଙ୍କକୁ ଧରିଲା ବନ ବିଭାଗ। ଉଦ୍ଧାର ପରେ ଝିଙ୍କକୁ ଡମଣି ଜଙ୍ଗଲରେ ଛଡ଼ାଯାଇଛି। ତେବେ ଝିଙ୍କଟି କିପରି ଫାର୍ମ ହାଉସ୍କୁ ଆସିଲା, ସେ ନେଇ ତଦନ୍ତ ଚାଲିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଗୋପୀନାଥ ମନ୍ଦିର ପରିସରରେ ମା ଦୁର୍ଗାଙ୍କ ନୂତନ ମନ୍ଦିର ଏବଂ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ। ଗତକାଲି କଳସ ଶୋଭାଯାତ୍ରାରେ 1000ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଆସନ୍ତା 7 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ଅଞ୍ଚଳରୁ ଆସିଥିବା ପୂଜକମାନେ ପୂଜା କରୁଛନ୍ତି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି।
ଏଭଳି ପ୍ରୋଗ୍ରାମ ଓଡ଼ିଶାରେ ତ ହେଇନି। ଆଜି ବହୁତ ଜାଗାରୁ ଫୋନ୍ ଅଛି, ଏତେ ଗ୍ୟାଦରିଂ, ଏତେ ଲେଡ଼ିଜ୍, ଆଉ ସମସ୍ତେ ଆମ ଜଟଣୀ ପରିବାର, କାରଣ ବାହାର ଲୋକ ବି ଯାଆନ୍ତି, ଭୁବନେଶ୍ୱର ଜଟଣୀ ବାଲା ସବୁ ଯାଇକି ସେଠି। ଆଉ ଆଜି ଦୁର୍ଗା ମାଙ୍କର ଜନ ଗୋପୀନାଥ ମନ୍ଦିରଙ୍କର ସମସ୍ତଙ୍କର ଆଉ ଦୁର୍ଗା ମାଙ୍କ ପ୍ରାଣ ପ୍ରତିଷ୍ଠାରେ ଆଉ ଏତେ ସୁନ୍ଦର ପ୍ରୋଗ୍ରାମ ହେଇଛି, ସୁନ୍ଦର ପ୍ରୋଗ୍ରାମ କେତେ ଦିନ ହେଲାଣି ଚାଲୁଛି। ତାପରେ ବହୁତ ଦିନ ପର୍ଯ୍ୟନ୍ତ ଏବେ କଣ୍ଟିନ୍ୟୁ କରିବ। ଆଉ ଏଇଟା ଗୋଟେ ୟୁନିକ୍, ଆଉ ଏଇଟା ଜଟଣୀ ପାଇଁ ଗୋଟେ ହିଷ୍ଟ୍ରି।
ସେଇଟା ମୁଁ ଜାଣିବାରେ ଜଟଣୀରେ ତ ସବୁଠୁ ଭଲ କଳସ ଯାତ୍ରା ଆଜି ହେଇଛି। ବାକି ପ୍ରୋଗ୍ରାମଟା ଆପଣମାନେ ଦେଖିଥିବେ, 1200 ଲୋକ ମିନିମମ୍ ଏଠି ଅଛନ୍ତି। ସମସ୍ତେ ମିଳିମିଶି, କାହାର କିଛି ପ୍ରୋବ୍ଲେମ୍ ନାହିଁ, ଏକଦମ ବାଟରେ ସୁରୁଖୁରୁରେ ସମସ୍ତେ ଆସିଛନ୍ତି। ମାଙ୍କ ମନ୍ଦିର ପ୍ରତିଷ୍ଠା 27 ତାରିଖରେ ହବ। 27 ତାରିଖରେ ଆହୁରି ବୃହତ ପ୍ରୋଗ୍ରାମ ଅଛି, ଆପଣମାନେ ଦୟାକରି ଆସିବେ।
ମା ଦୁର୍ଗାଙ୍କର ଯୋଉ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଗତକାଲି ଠାରୁ ଆରମ୍ଭ ହେଇଛି, ଯୋଉଟାକି 7 ଦିନ ଧରି ଚାଲିବ। ଗତକାଲି ଆମର ରତ୍ନମୁଦ କାର୍ଯ୍ୟକ୍ରମ ଥିଲା ପ୍ରଥମ ଦିନ। ଆଜି କଳସ ଶୋଭାଯାତ୍ରା ସାଥିରେ ନିଶାନ ଶୋଭାଯାତ୍ରା, ଯୋଉଥିରେ କି 500 ମହିଳା ଆଉ 500 ପୁରୁଷ ନିଶାନ ଆଉ କଳସ ନେଇଥିଲେ। 1000, 1200, 1300 ଲୋକଙ୍କର ଆଜି ଗ୍ୟାଦରିଂ ଥିଲା। ଆଉ ଆସନ୍ତା ଆଜିଠୁ ଯୋଉ 7 ଦିନର ପୂଜା, ନେକ୍ସଟ ଆମର 26, 27, 27 ଦିନ ହେଉଛି ମାଙ୍କ ମନ୍ଦିର ପ୍ରତିଷ୍ଠା, ଯୋଉଥିରେ ସକାଳେ 11:30 ବେଳେ ମନ୍ଦିର ପ୍ରତିଷ୍ଠା ହେବେ। ଆଉ ସନ୍ଧ୍ୟାବେଳେ 27 ତାରିଖ ଦିନ 108 କନ୍ୟାକୁ ଆମେ ଦ୍ୱିପହରେ 12ଟା 15ରେ ପୂଜା କରିବୁ।